ରାଜ୍ୟରେ କରୋନା ନେଲା ଆଉ ଦୁଇ ଶିଶୁଙ୍କର ଜୀବନ। ଜଣେ ଶିଶୁ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଶିଶୁଟି କଟକ ଜିଲ୍ଲାର ବୋଲି ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲାର ଶିଶୁକନ୍ୟାଟି 5 ମାସର ଥିଲା। ସେ ହୃଦରୋଗରେ ଆକ୍ରାନ୍ତ ଥିଲା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ କୁହାଯାଇଛି। ସେଭଳି କଟକ ଜିଲ୍ଲାର ମୃତ ଶିଶୁଟି 12 ଦିନର ଏବଂ ସେ ହିମୋଗ୍ଲୋବିନୋପାଥିରେ ଆକ୍ରାନ୍ତ ଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହୋଇଥିବା ମୃତ୍ୟୁର ଅଡିଟ୍ ତଥ୍ୟରୁ ଏହି ସୂଚନା ମିଳିଛି। ଆଗରୁ ମଧ୍ୟ ଅନ୍ୟ କରୋନାରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିଲା ଖବର ଆସିଥିଲା। 25 ତାରିଖରେ ଭୁବନେଶ୍ୱରରେ ବର୍ଷକର ଜଣେ ପୁଅର ମୃତ୍ୟୁ ହୋଇଥିବା ବେଳେ 26 ତାରିଖରେ ବଲାଙ୍ଗୀରରେ 3 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିଲା। ସେପଟେ 24 ଘଣ୍ଟାରେ ପୁଣି 106 ଶିଶୁ ଏବଂ କିଶୋର ସଂକ୍ରମିତ ହୋଇଛନ୍ତି। ତେବେ କରୋନାରେ ଶିଶୁଙ୍କର ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ବର୍ତ୍ତମାନ ଚିନ୍ତା ପ୍ରକାଶ ପାଇଛି।
ନାଇଁ, କୋଭିଡ଼ରେ ଡେଥ୍ ହେଇଛି, କିନ୍ତୁ କୋଭିଡ଼ ସହିତ ତାଙ୍କର ଅନ୍ୟାନ୍ୟ ଥିଲା, କୋମରବିଡ଼ିଟି ଥିଲା, ଯେଉଁଥିପାଇଁକା ସେମାନଙ୍କର ହେଇଛି। କିନ୍ତୁ କୋଭିଡ଼ଟା ଏପର୍ଯ୍ୟନ୍ତ କନଫର୍ମ ହେଇନି। ତାଙ୍କ ଡକ୍ଟରମାନେ ଦେଲେ ସେଇଟା ଜଣାପଡ଼ିବ ଆକ୍ଚୁଆଲ କଜ୍ ଅଫ୍ ଡେଥ୍। ଆମର ତ ଏଠି କୋଭିଡ଼ ମାନେ ଶିଶୁମାନେ ଏମିତି ପ୍ରତି ସବୁବେଳେ ଅଛନ୍ତି, 3 ଜଣ 4 ଜଣ କୋଭିଡ଼ ୱାର୍ଡ଼ରେ ସବୁବେଳେ ରହୁଛନ୍ତି। ଭଲ ହେଇକିରି ବି ବହୁତ ଜଣ ଯାଉଛନ୍ତି, ଜଣେ ଦୁଇ ଜଣଙ୍କର ଏମିତି ଡେଥ୍।